Hi guys, welcome to my YouTube channel Mister Behera. ତ ଦେଖିପାରୁଥିବେ ଆପଣ, ଏବେ ଆମର ଫସଲ କିଆରିରେ ଏବେ ପାଣି ମଡ଼ା ଚାଲିଛି। ଆମ ବାପା ସେଠି ପାଇପ୍ ସାଇଜ୍ କରୁଛନ୍ତି। ଆମର ବିଲକୁ ପାଇପ୍ ପଡ଼ିଛି, ପାଣି ମାଡ଼ୁଛି। ଆଉ ଔଷଧ ପକାଇବା ପାଇଁ ବି ଲୋକ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ଏପଟେ କେତେ କେତେ କ'ଣ ଫସଲ ହେଉଛି ଦେଖିପାରୁଥିବେ। ଏପଟେ ଏଠି ପିଆଜ ଲାଗିଛି ଆମର। ଏଇଟା ହେଉଛି ଆମର ଟମାଟର ବିଲ। ଏବେ ପାଣି ମଡ଼ା ହେଲା ଆଉ ଲାଗିବ ଆମକୁ ମାସେ ଖଣ୍ଡ ଲାଗିବ। ମାସେ ପରେ ଇଏ ଆରମ୍ଭ ହେଇଯିବ, ତାର କାମ ଷ୍ଟାର୍ଟ କରିଦେବ, ଫଳ ବାହାରିଯିବ। ମୋ ବାଁ ପଟେ ହେଉଛି ଆମର ବାଦାମ କିଆରି। ବାପା, ଆଉ କେତେ ସମୟ ଲାଗିବ ପାଣି ମଡ଼ା? କେତେ ସମୟ ଲାଗିବ?
କେତେ ସମୟ ହେଲା? ଅଧଘଣ୍ଟା, ଅଧଘଣ୍ଟା ଖଣ୍ଡେ ଲାଗିବ।
ମାହାରା ସାଇଜ୍ କରୁଛନ୍ତି ମୋ ବାପା ଏବେ।
ନହେଲେ ଗୋଟେ ପଟା ଦେଲେ କେତେ ସମୟ ଲାଗୁଛି? ର, ସେ ଆର ପଟାଟା ଦେଖିବୁ କେତେ ସମୟ ଲାଗୁଛି।
ହଉ ହଉ, ତୁମେ ସାଇଜ୍ କରିଦିଅ, ମାହାରା ସାଇଜ୍ କରିଦିଅ ତୁମେ। ତ ଦେଖିପାରୁଥିବେ ଆପଣ ଏବେ କେମିତି ଆମ କିଆରିରେ ଏବେ ପାଣି ମଡ଼ାମଡ଼ି ଚାଲିଛି ସବୁ। ତ ଆପଣମାନଙ୍କୁ ଏବେ ଦେଖିବାକୁ ଚାହିଁବି, ବଡ଼ ଭାଇ ଜଣେ ଗୋଟେ କେମିତି ଔଷଧ ପକାଉଛନ୍ତି କୋବି କିଆରିରେ ତାଙ୍କର। ତ ୱେଟ୍ କରନ୍ତୁ, ଟିକେ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ଦେଖିପାରୁଥିବେ, ସୋରିଷ ବୁଣା ହେଇଛି। ସୋରିଷ ଫୁଲ କେମିତି ଦେଖାଯାଉଛି। ହଉ, ରାଜୁ ଭାଇ, କେଉଁଥିରେ ପଡ଼ୁଛି ଔଷଧ? ଔଷଧ କେଉଁଥିରେ ପଡ଼ୁଛି? ତ ଏବେ ଆପଣମାନେ ଦେଖିପାରୁଥିବେ, ବଡ଼ ଭାଇ ଏଇଠି ଔଷଧ ପକାଉଛନ୍ତି। ତାଙ୍କ କତିକି ଯିବା ଆଉ କିଛି କଥା ହେବା ତାଙ୍କ ସହ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଠି ବଡ଼ ଭାଇ ଆମର ଔଷଧ ପକାଉଛନ୍ତି ଆଳୁରେ ଆଉ କଖାରୁରେ। ଆଉ ରାଜୁ ଭାଇ, କ'ଣ କହିବ?
କହିବା କ'ଣ, ମୋ ଭାଇଟା ଭଲ କାମ କରୁଛି, ଭଲ ଚାଷ ବି କରୁଛି, ସବୁ ପ୍ରକାର ପଢ଼ା ବି ଚାଲିଛି।
ଠିକ୍ ଅଛି।
ଭାଇର ଆଉ କ'ଣ?
ଆଉ କ'ଣ କହିବ କୁହ?
କାମ କରୁଛି, କେବେ ସେ ସଙ୍କୋଚ କରୁନି। କମ୍ପ୍ୟୁଟର, ସେଇ କମ୍ପ୍ୟୁଟର କ୍ଲାସ୍ କରୁଛି।
କାମ ସାଙ୍ଗରେ ପାଠପଢ଼ା ବି ଚାଲିଛି ଆମର।
କାମ ସାଥିରେ ପାଠପଢ଼ା ବି କରୁଛି। କେବେ ସଙ୍କୋଚ କରୁନି, ମୁଁ କମ୍ପ୍ୟୁଟର କରୁଛି କି ମୁଁ ବିଲକୁ ଯିବି ନାହିଁ।
ଦେଖିପାରୁଥିବେ ଆପଣ କେମିତି ଔଷଧ ପକାଉଛନ୍ତି ରାଜୁ ଭାଇ ଆମର ଆଳୁ କିଆରିରେ। ଏ ବର୍ଷ ଫସଲ ସବୁ ଆମର କହିବାକୁ ଗଲେ 90% ନଷ୍ଟ ହେଇଯାଇଛି। ତ ପୋକ ଖାଇକି ଆମର ସବୁ ଫସଲ ସବୁ ନଷ୍ଟ କରିଦେଇଛି। ଏବେ ଔଷଧ ପଡ଼ୁଛି ଆଉ ତାପରେ ଦେଖାଯିବ କେମିତି କ'ଣ ଆମର ଫଳ ହେବ ଗଛରେ। ତ ଏପଟେ ଦେଖିପାରୁଥିବେ କୋବି କିଆରି। କୋବି ବର୍ତ୍ତମାନ ପୁରା କିଆରିରେ ଭର୍ତ୍ତି। ତ ଆପଣଙ୍କୁ ଦେଖେଇବି କୋବି କେମିତି କ'ଣ ହେଇଛି। ଦେଖନ୍ତୁ ଆପଣ, ଏଠି ଗୋଟେ କୋବି କେମିତି ହେଇଛି, କୋବି ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ଭିଲେଜର ନେଚର, ଦେଖିପାରୁଥିବେ। ହଁ, କଳ। ତ ଆପଣମାନଙ୍କୁ ମୁଁ ଏବେ ସବୁ ଦେଖେଇଲି ଆମ ଭିଲେଜର ଫସଲ ଫସଲା କେମିତି ସବୁ ହେଉଛି ଆମର କଣ୍ଡିଆରେ। ତ ଆପଣମାନଙ୍କର ସାହାଯ୍ୟ ଦ୍ୱାରା ମୁଁ ଆଗକୁ ଯାଇପାରିବି, ତ ଏଥିପାଇଁ ଆପଣମାନଙ୍କ ସାହାଯ୍ୟ ଲୋଡ଼ା। ତ ଆପଣମାନଙ୍କୁ ଅନୁରୋଧ କି ଆପଣ ମୋତେ subscribe, share and like and comment କରିକି ମୋତେ ଟିକେ ଆଗକୁ ନେବେ। ନମସ୍କାର, ରହୁଛି।